କର୍ଣ୍ଣାଟକରେ କ୍ଷୀରକୁ ନେଇ ରାଜନୀତି ତୀବ୍ର। ନନ୍ଦିନୀ କ୍ଷୀର ଏବଂ ଅମୁଲ ମଧ୍ୟରେ ସେଠି ଲଢ଼େଇ ଚାଲିଛି। ଗୋଟେ ପଟରେ ନନ୍ଦିନୀ କ୍ଷୀର ନିଜସ୍ୱ ପ୍ରଡକ୍ଟ କର୍ଣ୍ଣାଟକର, ସେପଟେ ଅମୁଲ କ୍ଷୀରକୁ ପ୍ରବେଶ କରିବା ପାଇଁ ବିଜେପି ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ତାକୁ କଂଗ୍ରେସ ଏକ ବଡ଼ ରାଜନୈତିକ ମୁଦ୍ଦା କରିଛି। ଠିକ୍ ସେହି ସମୟରେ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କର ଏ ସମ୍ପର୍କିତ ମନ୍ତବ୍ୟ କଥାକୁ ଆହୁରି ରୋଚକ କରାଇଛି।
କର୍ଣ୍ଣାଟକରେ ଜୋର ଧରିଛି କ୍ଷୀର ରାଜନୀତି। କର୍ଣ୍ଣାଟକରେ ପ୍ରସ୍ତୁତ ହେଉଥିବା ନିଜସ୍ୱ କ୍ଷୀର ନନ୍ଦିନୀ ଗୁଜରାଟର ଅମୁଲକୁ ନେଇ କର୍ଣ୍ଣାଟକ ରାଜନୀତି ତୀବ୍ର ହୋଇଛି। ଅମୁଲକୁ କର୍ଣ୍ଣାଟକରେ ପ୍ରବେଶ କରାଇ ନନ୍ଦିନୀକୁ ମାଟିରେ ମିଶାଇବାକୁ ବିଜେପି ଉଦ୍ୟମ କରୁଥିବା ଅଭିଯୋଗ ତୀବ୍ର ହୋଇଛି। କ୍ଷୀର ଏକ ତୃଣମୂଳ ସ୍ତରର ପ୍ରସଙ୍ଗ। ଏହି ପ୍ରସଙ୍ଗ କ୍ଷୀର ଉତ୍ପାଦନ କରୁଥିବା ଚାଷୀ ଓ କ୍ଷୀର ତଥା କ୍ଷୀରଜାତ ଦ୍ରବ୍ୟ ବ୍ୟବହାର କରୁଥିବା ପ୍ରାୟ ସବୁ ଲୋକଙ୍କ ଦୈନନ୍ଦିନ ଚଳନି ସହ ଜଡ଼ିତ। ତେଣୁ କର୍ଣ୍ଣାଟକ ନିର୍ବାଚନ ସମୟରେ କର୍ଣ୍ଣାଟକରେ କ୍ଷୀର ତାତି ଜୋର ଧରିଛି। ଶାସକ ବିଜେପି ଦକ୍ଷିଣ ରାଜ୍ୟରେ ଅମୁଲକୁ ଅନୁମତି ଦେଇ ନନ୍ଦିନୀକୁ ମାଟିରେ ମିଶାଇବାକୁ ଚାହୁଁଛି ବୋଲି କର୍ଣ୍ଣାଟକରେ ବିରୋଧୀ କଂଗ୍ରେସ ଓ ଜେଡିଏସ୍ ଅଭିଯୋଗ କରିଛନ୍ତି। କିନ୍ତୁ କର୍ଣ୍ଣାଟକର ବିଜେପି ସରକାର ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଅମୁଲ ତରଫରୁ ନନ୍ଦିନୀକୁ କୌଣସି ବିପଦ ନାହିଁ ବୋଲି କହିଛନ୍ତି। ଠିକ୍ ଏଭଳି ସମୟରେ କର୍ଣ୍ଣାଟକ ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ନନ୍ଦିନୀ ଷ୍ଟଲକୁ ଯାଇ ନନ୍ଦିନୀ କ୍ଷୀରରୁ ପ୍ରସ୍ତୁତ ସାମଗ୍ରୀ ଖାଇଛନ୍ତି। ଏପରିକି ସାଙ୍ଗରେ ରାଜ୍ୟର ପିସି ସଭାପତି ଡି.କେ. ଶିବକୁମାର ଓ ଅନ୍ୟ ବରିଷ୍ଠ ନେତା ମଧ୍ୟ ନନ୍ଦିନୀ ଷ୍ଟଲରେ ରାହୁଲଙ୍କ ସହ କ୍ଷୀର ଜାତୀୟ ପଦାର୍ଥ ଖାଇବାର ମଜା ନେଇଛନ୍ତି, ଯାହାକି କର୍ଣ୍ଣାଟକରେ କ୍ଷୀର ରାଜନୀତିକୁ ତୀବ୍ର କରିଛି। କଂଗ୍ରେସ ଏ ପ୍ରସଙ୍ଗକୁ ପ୍ରମୁଖ ରାଜନୈତିକ ମୁଦ୍ଦା କରି ବିଜେପିକୁ କାଠଗଡ଼ାକୁ ଆଣିଥିବା ବେଳେ ରାହୁଲଙ୍କ ନନ୍ଦିନୀ ଷ୍ଟଲ ଯିବା ରାଜ୍ୟର ଆଭ୍ୟନ୍ତରୀଣ ରାଜନୀତିକୁ ତୀବ୍ର କରିଛି।
ये सब नंदिनी बनाता है। आपको सबसे अच्छा क्या लगता है?
ସେପଟେ ନନ୍ଦିନୀ ଅମୁଲ କ୍ଷୀର ରାଜନୀତି କର୍ଣ୍ଣାଟକରୁ ଡେଇଁ ଗୁଜୁରାଟରେ ପହଞ୍ଚିଛି। ନନ୍ଦିନୀ ଓ ଅମୁଲ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ରାଜ୍ୟରେ ଅମୁଲକୁ ବହିଷ୍କାର କରିବା କିମ୍ବା ଅମୁଲ ବାଟ ରୋକିବାର କିଛି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଅମୁଲ ଯଦି କିଛି ଛଡ଼ାଇ ନେଉଛି, ତେବେ ତାହା ବିରୋଧର ବିଷୟ, ନଚେତ ଏହାକୁ ବିରୋଧ କରିବା ଉଚିତ ନୁହେଁ ବୋଲି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ କହିଛନ୍ତି। ଅମୁଲ ବେଙ୍ଗାଲୁରୁରେ ନିଜର ଦୁଗ୍ଧଜାତ ଦ୍ରବ୍ୟର ବ୍ୟବସାୟ ଆରମ୍ଭ କରିବ ବୋଲି ଘୋଷଣା କରିବା ପରେ ନନ୍ଦିନୀ ଓ ଅମୁଲକୁ ନେଇ ବିବାଦ ଆରମ୍ଭ ହୋଇଛି। ଏପରିକି ଏହାକୁ ନେଇ କର୍ଣ୍ଣାଟକରେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଅମୁଲ ଦେଶର ଅନେକ ରାଜ୍ୟରେ ନିଜର କାୟା ବିସ୍ତାର କରିଥିବା ବେଳେ କର୍ଣ୍ଣାଟକରେ ନନ୍ଦିନୀ କିନ୍ତୁ ଅତ୍ୟନ୍ତ ଭରସାଯୋଗ୍ୟ। ତେଣୁ ଅମୁଲର ପ୍ରବେଶକୁ ସାଧାରଣ ଲୋକେ ମଧ୍ୟ ଭିନ୍ନ ଦୃଷ୍ଟିରେ ଦେଖୁଥିବା କୁହାଯାଉଛି, ଯାହାକୁ ନେଇ ରାଜନୀତି ଜୋର ଧରିଛି। କର୍ଣ୍ଣାଟକରେ ନିର୍ବାଚନୀ ମାହୋଲ ଜମୁଥିବାରୁ ଏଭଳି ଏକ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଠିକ୍ ଏଭଳି ସମୟରେ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ବିବାଦକୁ ଆହୁରି ରୋଚକ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।